ଜଷ୍ଟିସ୍, ପ୍ରାଇସ୍ ଓ ପେନ୍ସନ୍ ସମେତ ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଢ଼ାଅ ଦାବିରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମଗ୍ର ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖାଯାଇଛି। ଏହି ବନ୍ଦ ଡାକରା ପ୍ରଭାବରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହିତ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କେତେକ କାର୍ଯ୍ୟାଳୟ ଓ ବ୍ୟାଙ୍କ ଖୋଲା ଥିବା ବେଳେ ଚାଷୀ ଆନ୍ଦୋଳନକାରୀମାନେ ସଦଳବଳେ ସେଠାକୁ ଯାଇ ବନ୍ଦ କରିଦେଇଥିଲେ। ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ଚାଷୀମାନେ ବିରାଟ ମୋଟରସାଇକେଲରେ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଦୀ ଦେଇଥିଲେ। ଚାଷୀମାନଙ୍କ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅମାନ୍ୟ ଓ ହଇରାଣ କରାଯାଉଛି, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ହୋଇଛି। ଚାଷୀର ଯଦି କୌଣସି ପ୍ରକାର ସମାଧାନ ନ ହୁଏ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କୃଷକ ନେତା ଶ୍ରୀ ପଟ୍ଟନାୟକ କହିଛନ୍ତି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।